ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ଚାଲିଛି। ଆକ୍ଚୁଆଲି ସକାଳୁ ନାହିଁ, କାଲି ରାତିଠୁ ଯେଉଁ ବର୍ଷା ଲାଗିଛି, ବର୍ତ୍ତମାନ ସୁଦ୍ଧା ବି ଛାଡ଼ୁନାହିଁ। ଚାରିଆଡ଼େ ଗଡ଼ିଆ ପୋଖରୀ ସବୁ ବୁଡ଼ି ବି ଗଲାଣି, ଅବସ୍ଥା ଖରାପ ପୁରା। ଆଉ ମୁଁ ଯାଇଥିଲି ମାର୍କେଟ, ମୋବାଇଲ ତ ନେଇପାରିନଥିଲି, ସବୁ ନେଇ ନୁଆକି ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ରନ୍ଧା ହେବ ଆଜି, ସବୁ ଦେଖିବା ଚାଲନ୍ତୁ। ଆମ ଘରର ଏଇଟା ବାଁ ପାଖଟା ପୁରା ବୁଡ଼ିଗଲାଣି। ଆଉ ସେ ଗଡ଼ିଆ ଫଡ଼ିଆ ଦେଖନ୍ତୁ। ଆଉ ଏପଟ ରହିଲା, ଏପଟେ ଆମ ଆଗର ବି ପାଣି ଫାଣି ସବୁ ଛିଡ଼ା ହେଇକି ସବୁ ଭର୍ତ୍ତି, ଆଉ ବିଲ ବି ପୁରା ଭର୍ତ୍ତି। ଆଉ ଚାଲନ୍ତୁ, କ'ଣ ଆଣିଛି ଦେଖେଇବି ସବୁ ମାର୍କେଟରୁ। ଆମ ଚୁଇଁ ଏଠି ବସିକି ଦିବ୍ୟ ଆଉ ଚୁଲି ଜଳେଇ ଦେଉଛି। ଆମ ଭାତ ହାଣ୍ଡି ବସିଯାଇଛି ଏଠି। ମାମା ତାର ଏଇ ଚାଉଳ ନେଇ ନେଇ ସାରିଲାନି, ରନ୍ଧା ହେବ। ଆଉ ମା ତାର ଏଠି ବସିକି ଷ୍ଟାର୍ଟ କରିଦେଇଛି। ଏଇ ଯେଉଁ ଛତୁ ଆଣିଥିଲି ମାର୍କେଟରୁ, ଆଉ ଛତୁ କ'ଣ ତରକାରୀ ହେବ। ଆଉ ମାଛ ବି ଆଣିଛି, ଦେଖେଇବି କି ମାଛ ଆଣିଛି। ଆଉ ଦେଖନ୍ତୁ, ମୁଁ ନେଇ ଆସିଛି କି ମାଛ। ଏଇଟା ହେଉଛି କାତଲା ମାଛ, ଏଇ ଯେଉଁ ତା ମୁଣ୍ଡଟା। ଆଉ ମା ଏଇଠି ଭାଜିବା ପାଇଁ ବସେଇ ଦେଇଛି। ଆଉ କି ତରକାରୀ ରାନ୍ଧିବ କେଜାଣି, ପଚାରିବା ମାଆକୁ। ମା ଆସୁ। ମା ଆସିକି ପହଞ୍ଚି ଯାଇଛି ଆଉ ଆରମ୍ଭ କରୁଛି, ମାଛ ଭାଜୁଛି। ମା, ଏଇଟା କି ତରକାରୀ ହେବ କି ମାଛ?
ମାଛ ଝୋଳ ହବ।
ମାଛ ଝୋଳ। ଓହୋ, କରି ପକା ଜଲ୍ଦି ଜଲ୍ଦି, ଭୋକ ଲାଗିଗଲାଣି। ଆମର ମାଛ ଝୋଳ ପ୍ରସ୍ତୁତ ହେଇଯାଇଛି, ଏଠି ସବୁ ବଢ଼ା ବି ଚାଲିଛି। ଆଉ ଏଠି ଛତୁ ପୋଡ଼ା ଆଳୁ ଦେଇକି, ଆଉ ଏଠି ହେଉଛି ମାଛ ପିତ ଭଜା, ଏଗୁଡ଼ା ସବୁ ହେଇଯାଇଛି ରେଡ଼ି। ଆଉ ମାମା ଏଠି ତାର ଭାତ ବାଢ଼ୁଛି, ମା ଏଠି ତରକାରୀ ବାଢ଼ୁଥିଲା, ଆଉ ମୋର ଏଠି ଭାତ ବଢ଼ା ହେଇଯାଇଛି, ମୁଁ ଖାଇମି। ଆଉ ଆମ ହାତୀ ସ୍କୁଲରୁ ପହଞ୍ଚି ଯାଇଛି। ଏଇ ହେଉଛି ହାତୀ, ମୁହଁ ଦେଖେଇଦେ ହାତୀ। ଏଇ ହାତୀକି ଚିହ୍ନି ରଖନ୍ତୁ, ଖାଲି ଚିକେନ୍ ଖାଇବ।